ଦେଖନ୍ତୁ, ଗତ 6 ତାରିଖ ଦିନ ବିଜେପି ଯୁବ ମୋର୍ଚ୍ଚା ଦୀପକ ପ୍ରଧାନ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଆମର ସରକାରକୁ 22ଟି କୋଶ୍ଚିନ୍ ପଚାରିଥିଲେ। ତାହା ହେଉଛି ଭିତ୍ତିହୀନ, ତାହିଁରେ କୌଣସି ଉଦ୍ଦେଶ୍ୟ ନାହିଁ। ଖାଲି ଆମର ମୁଖ୍ୟମନ୍ତ୍ରୀଙ୍କୁ ଆୱାର୍ଡ଼ ମିଳିଥିଲା ଏବଂ ତା ବାସି ଦିନ ଆମର ଏଇଠି ଗୋଟେ ମିଶ୍ରଣ ପର୍ବ ହୋଇଥିଲା, ସେଥିପାଇଁ ସେମାନେ ଭୁଲ ମିଛ ସତ ସବୁ କହି 22ଟି କୋଶ୍ଚିନ୍ ପଚାରିଥିଲେ। ଆମେ ଆଜି 8ଟି କୋଶ୍ଚିନ୍ ପଚାରୁଛୁ। 8 ବର୍ଷ ଯେଉଁ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପାଇଁ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ରକ୍ଷା କରିଛନ୍ତି, ତାର 8ଟି କୋଶ୍ଚିନ୍ ଆମେ ପଚାରୁଛୁ। ଏବଂ ଦୁର୍ନୀତି, ପଲସରାରେ ଯେଉଁ ସବୁ ଦୁର୍ନୀତି ହେଇଛି, ତାଙ୍କ ବାପା 2004ରୁ 2010 ଯାଏଁ ନିରଞ୍ଜନ ପ୍ରଧାନ ଯେଉଁ ବିଧାୟକ ଥିଲା ଭିତରେ ଯେଉଁ ସବୁ ଦୁର୍ନୀତି ହେଇଛି, ତା ବିଷୟରେ ଆଲୋଚନା କରାଯାଇଛି। ସେ ଦୁର୍ନୀତିକୁ ଭିଜିଲାନ୍ସକୁ ଦିଆଯାଉ ଏବଂ ସିଏ ଯେଉଁ ସରକାରୀ ଜାଗାକୁ, ଗୋପବନ୍ଧୁ ହାଇସ୍କୁଲର ଜାଗାକୁ ମାଡ଼ି ବସି ଘର କରିଛନ୍ତି, ତା ସେ ନିଜେ ଭିଜିଲାନ୍ସକୁ ଦିଅନ୍ତୁ, ନହେଲେ ବିଜୁ ଯୁବ ଜନତା ଦଳ ଭିଜିଲାନ୍ସକୁ ଦେବ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ଦେଖନ୍ତୁ, ସିଏ ଓଡ଼ିଶା ସରକାରଙ୍କୁ ପରିଛନ୍ତି, ଆମର ଓଡ଼ିଶାର ବକ୍ତାମାନେ ତାର ଆନ୍ସର୍ ଦେବେ। ସେ କୋଶ୍ଚିନ୍ ସବୁ ଭିତ୍ତିହୀନ। ଜନସାଧାରଣ ଜାଣିଛନ୍ତି ଯେ ସବୁ କୋଶ୍ଚିନ୍ ଭିତ୍ତିହୀନ। କେନ୍ଦ୍ର ସରକାର ଜାଣି ଶୁଣି ଏପରି ବଦନାମ କରିବା ପାଇଁ କହୁଛନ୍ତି, କିନ୍ତୁ ଜନସାଧାରଣ ଆମର ମୁଖ୍ୟମନ୍ତ୍ରୀଙ୍କ ଜନନାୟକ ଏଠାର ସେ ସମସ୍ତେ ଜାଣିଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଏବଂ ନିର୍ମଳ ଶାସନ ଏବଂ ଯେଉଁ ଜନକଲ୍ୟାଣୀ ଯୋଜନା ସବୁ ସେମାନେ ଜାଣିଛନ୍ତି। ଆଗାମୀ ଦିନରେ ଜନସାଧାରଣ ତାର ଜବାବ ଦେବେ। ଦେଖନ୍ତୁ, ବିଜୁ ଜନତା ଦଳ ସବୁଦିନେ ଦୁର୍ନୀତି ବିରୋଧରେ ସ୍ୱର ଉଠାଇ ଆସିଛି। ଯେଉଁଠାରେ ଦୁର୍ନୀତି ହୋଇଛି, ବିଜୁ ଜନତା ଦଳ ସ୍ୱର ଉଠାଇବ ଏବଂ ଦୁର୍ନୀତିକୁ ଆମ ମୁଖ୍ୟମନ୍ତ୍ରୀ ବରଦାସ୍ତ କରିବେନି। ଆଉ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ବିଜୁ ଜନତା ଦଳ କେବେ ମଧ୍ୟ ଦୁର୍ନୀତିକୁ ପ୍ରଶ୍ରୟ ଦେବନି। ଆମେ ଯେଠାରେ ଦୁର୍ନୀତି ହେବ, ସେ ପ୍ରେସ୍ ମିଟ୍ ଆପଣମାନଙ୍କୁ ଜଣାଇବୁ, ଲୋକମାନଙ୍କୁ ଜଣାଇବୁ ଯେ କିଏ ଦୁର୍ନୀତି ଆଉ କିଏ ଦୁର୍ନୀତିମୁକ୍ତ, ସେ ଆପଣମାନେ ଜାଣିପାରିବେ। ଆମେ ତ ଆଜି ଦାବି କରୁଛୁ, ଆମେ ଭିଜିଲାନ୍ସକୁ ଲେଖିଦେବୁ ସେ କେତେ ଜାଗା କିଣିଥିଲେ, ତାର ROR କାହା ନାଁରେ ଥିଲା, କିପରି ଟ୍ରାନ୍ସଫର୍ ହେଲା, କିପରି ସେ ଜାଗା ଆସିଲା, ସେ ବିଷୟରେ। ଗୋଟେ ଟିଚର ଆଜି ଯାଏଁ ପେନସନ୍ ପାଉନାହାନ୍ତି, ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଆପଣମାନେ ତାର ଯେଉଁଟା ଅପଡ଼େଟ୍ ହେବ, ଆମେ ଆପଣମାନଙ୍କୁ ଜଣାଇବୁ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।